ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ବହୁତ ସାରା ଟିପ୍ସ ସହିତ ଦହି କଡ଼ିର ରେସିପି ସେୟାର କରିବି। ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପକୁଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ହେବ ବେସନ ରଖିଛି। ଏବେ ଆମେ ଏଥିରେ ଅଧା ଟି ସ୍ପୁନ୍ ହେବ ଜୁଆଣି ଆଡ଼୍ କରିଦେବା। ଜୁଆଣିକୁ ହାତରେ ଏମିତି ଟିକେ ମନ୍ଥିକି ଆଡ଼୍ କଲେ ଆର ଫ୍ଲେଭର ବହୁତ ଭଲ ଆସିଥାଏ। ତା ସହିତ ପକୁଡ଼ିକୁ ଆମେ ଛାଣିବା, ତେଣୁ ଜୁଆଣିଟା ଡାଇଜେସନ୍ କରିବାରେ ମଧ୍ୟ ହେଲ୍ପ କରିବ। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ଧନିଆ ପକାଇଦେବା। ଆକୁ ମଧ୍ୟ ହାତରେ ଟିକେ ମନ୍ଥିକି ପକାଇବା, ଯେମିତିକା ଏଇଟା ଟିକେ ଫାଳ ହେଇଯିବ। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ପକୁଡ଼ି ଟିକେ ଫୁଲିବା ପାଇଁ ଏଥିରେ 1 ପିଞ୍ଚ ହେବ ବେକିଂ ସୋଢ଼ା ପକାଇଦେବା ବା ଖାଇବା ସୋଢ଼ା ଯାହାକୁ କହନ୍ତି। 2 ପିଞ୍ଚ ହେବ ହେଙ୍ଗୁ। ପକୁଡ଼ିର କଲର୍ ଭଲ ଆସିବା ପାଇଁ 1/4 ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଏଇଟା ଅପସନାଲ୍। ଏବେ ଆମେ ଶୁଖାରେ ଏସବୁ ଜିନିଷକୁ ପ୍ରଥମେ ମିକ୍ସ କରିଦେବା। ନେକ୍ସଟ ଏଥିରେ 1 ଇଞ୍ଚ ହେବ ଅଦାକୁ ଛେଚିକି ଆଡ଼୍ କରିଦେବା। 2ଟା କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ତା ସହିତ କିଛି ଧନିଆ ପତ୍ର ପକାଇ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିନେଉଛି। ଏଇଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର ପ୍ରିପେୟାର କରିବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, ଏକା ସାଙ୍ଗରେ ସବୁତକ ପାଣି ଆଡ଼୍ କରିବାନି, ନହେଲେ ବେସନ ଗୋଟା ଧରିଦେବ ଆଉ ସେ ଗୋଟା ଗୁଡ଼ାକୁ ଭାଙ୍ଗିବା ପାଇଁ ମଧ୍ୟ ବହୁତ ଟାଇମ୍ ଲାଗିବ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବ୍ୟାଟର ପ୍ରିପେୟାର କଲେ ବେସନରେ ଗୋଟା ଧରେନି। ଏଇଟା ଭଲରେ ମିକ୍ସ ହେଇଯାଇଛି। ଲାଷ୍ଟକୁ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ହେବ ତେଲ ପକାଇଦେବା। ତେଲ ପକାଇଦେଲେ ପକୁଡ଼ି ଛାଣିଲା ପରେ ପକୁଡ଼ିର ଭିତର ପଟଟା ପୁରା ସଫ୍ଟ ରହିବ। ପକୁଡ଼ିକୁ ଆମେ ଯେତେବେଳେ ଲାଷ୍ଟକୁ କଡ଼ିରେ ପକାଇବା, ଏଇଟା କଡ଼ି ଭଲରେ ପିଇବ। ଏବେ ଆମେ ତେଲକୁ ଭଲରେ ମିକ୍ସ କରିଦେବା। ଆଉ ଆର କନସିଷ୍ଟାନ୍ସି ଏତିକି ଅଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ହେଲେ ବେସନ ଟିକେ ଫୁଲିଯିବ। ଯେମିତିକା ଅଟା ଚକୁଡ଼ିଲା ପରେ ଆମେ ଟିକେ ସମୟ ତାକୁ ଛାଡ଼ିଦେଲେ ରୁଟି ଆମର ସଫ୍ଟ ହୁଏ, ସେମିତିକା ବେସନ ଫୁଲିଗଲେ ପକୁଡ଼ି ବହୁତ ସଫ୍ଟ ବନିବ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଗୋଟେ ବାଉଲରେ 1/4 କପ୍ ହେବ ବେସନ ଆଡ଼୍ କରିଦେବା। 1 ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ଏସବୁକୁ ଶୁଖାରେ ଭଲରେ ମିକ୍ସ କରିଦେବା। ଏଠି ମୁଁ 1 ଲିଟର ହେବ ଦହି ଚଲା ରଖିଛି। ଏଇଟା କେମିତି ବନେଇଛି ଆପଣଙ୍କୁ କହିଦେଉଛି। 1 ଗ୍ଲାସ୍ ହେବ ଦହିରେ ଅଧା ଗ୍ଲାସ୍ ପାଣି ପକେଇକି ମୁଁ ଗ୍ରାଇଣ୍ଡ କରିନେଇଥିଲି। ତାପରେ ଏଇଥିରେ 2 ଗ୍ଲାସ୍ ହେବ ପାଣି ଆଡ଼୍ କରିକି ଭଲରେ ମିକ୍ସ କରିଦେଇଛି। ପ୍ରଥମେ ଆମେ ଅଳ୍ପ ଦହି ଚଲା ଏଥିରେ ପକେଇକି ବେସନକୁ ଭଲରେ ମିକ୍ସ କରିଦେବା। ଦହି ଟିକେ ଖଟା ରହିଲେ କଡ଼ିର ଟେଷ୍ଟ ଭଲ ଆସିଥାଏ। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ କି ବେସନରେ ବା ଦହି ଗ୍ରାଇଣ୍ଡ କଲାବେଳେ ଆପଣ ବିଲକୁଲ ବି ଲୁଣ ଆଡ଼୍ କରିବେନି। କାହିଁକି ଲୁଣ ଆଡ଼୍ କରିବାନି ସେଇଟା ମୁଁ ଆଗକୁ ଆପଣଙ୍କୁ କହୁଛି। ପାଣି ପକାଇବାରେ ଆପଣ ବିଲକୁଲ ବି କୁଣ୍ଠା କରିବେନି। ନେକ୍ସଟ ଆମେ ଏଇଥିରେ ଅଧା ଲିଟର ହେବ ଆଉ ପାଣି ଆଡ଼୍ କରିଦେବା। ଆଉ ଆକୁ ଭଲରେ ମିକ୍ସ କରିଦେବା, ଯେମିତି ବେସନ ଏଥିରେ ଭଲରେ ମିକ୍ସ ହେଇଯିବ। ଟୋଟାଲ ମୁଁ ଏଥିରେ 1.5 ଲିଟର ହେବ ପାଣି ୟୁଜ୍ କରିଛି। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ବେସନ ଫୁଲିଯିବ। ଆଉ ନେକ୍ସଟ ଷ୍ଟେପକୁ ଯିବା।
କଡ଼େଇରେ 2ରୁ 3 ଚାମଚ ହେବ ତେଲ ପକାଇକି ଗରମ କରିଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଥିରେ 1 ଟି ସ୍ପୁନ୍ ମେଥି ପକାଇଦେବା। ମେଥି ତଡ଼କା ମାରିବାରେ ମଧ୍ୟ ତାର ଗୋଟେ ପ୍ରୋସେସ୍ ଅଛି। ତେଲ ଯେତେବେଳେ ମିଡ଼ିୟମ୍ ଗରମ ଥିବ, ସେଇ ସମୟରେ ଆପଣ ମେଥି ପକାଇବେ, ଯାହାଦ୍ୱାରା କି ମେଥି ଫୁଲିବ। ଯଦି ତେଲ ଅଳ୍ପ ଗରମ ଥିବ ଆପଣ ମେଥି ପକାଇଦେବେ, ତାହେଲେ ମେଥି ଫୁଲିବନି, ଆଉ ବେଶୀ ଗରମ ଥିଲେ ତ ମେଥି ପୋଡ଼ିଯିବ ଆଉ ପିତା ମଧ୍ୟ ଲାଗିବ। ମେଥି ଟିକେ ଫୁଟିଗଲା ପରେ ନେକ୍ସଟ ଆମେ ଏଥିରେ ଛେଚା ଅଦା ରସୁଣ ପକାଇଦେବା। 2 ଇଞ୍ଚ ହେବ ଅଦା ଆଉ 10ରୁ 15 କୋଳ ହେବ ରସୁଣକୁ ମୁଁ ଏଠି ଛେଚିକି ରଖିଛି। ଛେଚା ଅଦା ରସୁଣ ଜାଗାରେ ଆପଣ କଟା ଅଦା ରସୁଣ ମଧ୍ୟ ୟୁଜ୍ କରିପାରିବେ। ଆକୁ ଜଷ୍ଟ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଦେବା। ଆଉ ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ସାଇଜର ଟମାଟୋ କାଟିକି ଆଡ଼୍ କରିଦେବା। ଆଉ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଟମାଟୋକୁ ଫ୍ରାଏ କରିବା। କଡ଼େଇର ତଳୁ ଟିକେ ଲାଗିଯାଉଛି, ତେଣୁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି। ଟମାଟୋ ଏଠି ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଅଧା କପ୍ ହେବ ପାଣି ଆଡ଼୍ କରିଦେବି, ଯାହାଦ୍ୱାରା କି ଟେମ୍ପରେଚର ଟିକେ କମିଯିବ। ଟେମ୍ପରେଚର କମିଗଲେ ଆମେ ଯେଉଁ ଗୋଳେଇକି ରଖିଛେ ଦହି ଆଉ ବେସନ, ତାକୁ ଆଡ଼୍ କରିବା। ଏବେ ଆମେ ଗୋଳେଇକି ରଖିଥିବା ବେସନ ଆଉ ଦହି ପାଣିକୁ ଏଥିରେ ଆଡ଼୍ କରିଦେବା। ଏଇଟା ଫୁଟିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ୟାକୁ ଚଲାଉଥିବା ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ଏଇଟା ଫାଟି ଯାଇପାରେ। ସେମିତି ତ ଦହିରେ ଆମେ ବେସନ ଆଡ଼୍ କରିଛେ, ତା ସହିତ ଲୁଣ ମଧ୍ୟ ଆଡ଼୍ କରିନେ, ତ ଫାଟିବାର ଚାନ୍ସ ନାହିଁ। ବଟ୍ ରିସ୍କ ନ ନେବା ପାଇଁ ମୁଁ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଛି। ଆପଣ ଦେଖିପାରୁଥିବେ ଏଇଟା ଏଠି ଫୁଟି ଆସିଲାଣି, ତା ସହିତ ବହଳିଆ ମଧ୍ୟ ହେଇଗଲାଣି। ଏବେ ଆମେ ଏଇଥିରେ ଲୁଣ ଆଡ଼୍ କରିବା। ଯଦି ଆମେ ଷ୍ଟାର୍ଟିଂରୁ ଲୁଣ ଆଡ଼୍ କରିଦେବା, ତାହେଲେ ଦହି ଫାଟିଯିବାର ମଧ୍ୟ ବହୁତ ଚାନ୍ସ ରହିଥାଏ। ଲୁଣକୁ ଭଲରେ ମିକ୍ସ କରିଦେବା ଆଉ ଆକୁ ଆମେ କଭର କରିଦେବା, କିନ୍ତୁ ଟିକେ ଗ୍ୟାପ୍ ରଖିବା। ଆଉ ଫ୍ଲେମ୍କୁ ଏକଦମ ଲୋ କରିକି ଆକୁ 20ରୁ 25 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଟା ଯେତେ ସମୟ ଅଧିକ ଫୁଟିବ, ଆର ଟେଷ୍ଟ ସେତେ ଭଲ ଆସିବ। ଆପଣ ଯଦି କହିବେ ଜଲ୍ଦି କରିବାକୁ ବୋଲେ, ତାହେଲେ ଟେଷ୍ଟ ଏତେ ଭଲ ଆସିବନି। ଆକୁ ମୁଁ ସାଇଡ଼୍ କରିନେଉଛି। ଏଇଟା ହେଲା ଭିତରେ ଆମେ ପକୁଡ଼ି ବନେଇଦେବା। ବେସନ ଏଠି ଫୁଲିଗଲାଣି, ଆପଣ ହାତରେ ଏମିତି ଚେକ୍ କରିପାରିବେ, ଏଇଟା ଚିକଣ ଲାଗିବ। ପକୁଡ଼ି ବନେଇବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି। ଛୋଟ ପିଲାଙ୍କୁ ଖାନା ଖୁଆଇଲା ଭଳିଆ ଆମେ ତେଲରେ ପକୁଡ଼ି ପକାଇଦେବା। ପକୁଡ଼ି ପକାଇଲା ବେଳେ ଆପଣ ଫ୍ଲେମ୍କୁ ହାଇ ରଖିବେ, ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ପକୁଡ଼ି କେତେ ବଢ଼ିଆ ଫୁଲିଛି। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଆଉ ଆପଣ ଦେଖିପାରୁଥିବେ କେତେ ଫେଣ ଆସୁଛି। ଫେଣ ଟିକେ କମିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ପକୁଡ଼ି ଏଠି ହେଇଗଲାଣି। ଆକୁ ଆମେ ଆଉ ବେଶୀ ଫ୍ରାଏ କରିବାନି, ନହେଲେ ଉପରଟା ହାର୍ଡ଼ ହେଇଯିବ। ହେଲେ କଡ଼ିରେ ପକେଇଲେ କଡ଼ି ଭିତରେ ପଶିବନି। ଏବେ ମୁଁ ଆକୁ ବାହାରକୁ ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ବ୍ୟାଟରରୁ ପକୁଡ଼ି ବନେଇ ନିଅନ୍ତୁ। ଗୋଟେ ପକୁଡ଼ି ମୁଁ ଛିଣ୍ଡେଇକି ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଭିତରୁ କେତେ ସଫ୍ଟ ଅଛି। ଆପଣ ଦେଖିପାରୁଥିବେ ଭିତରେ କେତେ ଜାଲି ବନିଛି, ଆପଣଙ୍କୁ ଜଣାପଡ଼ୁଥିବ ଏଇଟା ପୁରା ସଫ୍ଟ ଅଛି। 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମେ କଡ଼ି ଚେକ୍ କରିଦେବା। ଆପଣ ଦେଖିପାରୁଥିବେ କଡ଼ି କେତେ କମିଯାଇଛି, ତା ସହିତ ମୋଟା ମଧ୍ୟ ହେଇଯାଇଛି। ଆଉ ଆର କନସିଷ୍ଟାନ୍ସି କେତିକି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପକୁଡ଼ି ପକେଇଲା ପରେ ଏଇଟା ଟିକେ ବହଳିଆ ହେଇଯିବ, ତେଣୁ ମୁଁ ଆକୁ ସାଇଡ଼୍ କରିଦେଉଛି। ଏବେ ଆମେ ଆ ପାଇଁ ଗୋଟେ ତଡ଼କା ପ୍ରିପେୟାର କରିଦେବା।
ତଡ଼କା ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ହେବ ତେଲ ଗରମ କରିନେଇଛି। ଏଥିରେ ଆମେ 3ଟା ଶୁଖିଲା ଲଙ୍କା ପକାଇଦେବା। 2ଟା ଲଙ୍କାକୁ ଛିଣ୍ଡେଇକି ମୁଁ ଆଡ଼୍ କରିଦେଉଛି, ଆଉ ଗୋଟେ ଗାର୍ନିସିଂ ପାଇଁ ଗୋଟା ରଖିଛି। ଲଙ୍କା ଟିକେ ଫୁଟି ଆସିଲେ ଏଥିରେ ଆମେ 1 ଟି ସ୍ପୁନ୍ ହେବ ଜିରା ପକାଇଦେବା ଆଉ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିଦେବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ଆଡ଼୍ କରିଦେବା। ତା ସହିତ 10ରୁ 12ଟା ହେବ ଭୃସଙ୍ଗ ପତ୍ର ପକାଇଦେବା। ଆକୁ ଜଷ୍ଟ ଅଧା ମିନିଟ୍ ପାଇଁ ଫ୍ରାଏ କରିଦେବା। କଡ଼ିର କଲର୍ ଭଲ ଆସିବା ପାଇଁ ଏଥିରେ ଆମେ ଲାଷ୍ଟକୁ 1 ଟି ସ୍ପୁନ୍ ହେବ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେବା। ତା ସହିତ 1 ଟି ସ୍ପୁନ୍ ହେବ କସ୍ତୁରୀ ମେଥି ଆଡ଼୍ କରିଦେବା ଆଉ ଆକୁ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଏଇ ତଡ଼କାକୁ ନେଇକି କଡ଼ିରେ ଢାଳିଦେବା। ଏ ତଡ଼କା ଏତେ ବଢ଼ିଆ ବାସ୍ନା ହେଉଛି, ଆପଣ କଲେ ହିଁ ଜାଣିପାରିବେ। କସ୍ତୁରୀ ମେଥିକୁ ଆପଣ ଲାଷ୍ଟରେ ଆଡ଼୍ କରନ୍ତୁ, ତାର ଗୋଟେ ପ୍ରକାର ବାସ୍ନା ଆସିବ, ଆଉ ତେଲରେ ଭାଜିକି ଆଡ଼୍ କରନ୍ତୁ, ତାର ଗୋଟେ ପ୍ରକାର ବାସ୍ନା ଆସିବ। ଏବେ ଆମେ ତଡ଼କାକୁ କଡ଼ି ସହିତ ଭଲରେ ମିକ୍ସ କରିଦେବା। ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଆମେ ଆକୁ ଜଷ୍ଟ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଏଥିରେ ପକୁଡ଼ି ଆଡ଼୍ କରିଦେବା। ପକୁଡ଼ି ଆଡ଼୍ କରିକି ଆଉ 2ରୁ 3 ମିନିଟ୍ ଫୁଟେଇବା। ଆଉ ବେଶୀ ସମୟ ଫୁଟେଇବେନି, ନହେଲେ ପକୁଡ଼ି ମିଳିଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଆପଣ ଆକୁ ଭାତ, ରୁଟି କାହା ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ବନିଛି। ଆପଣ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.